ହେକେଇ ହେକେଇ କାନ୍ଦୁଛେ ମା, ନିଜର ପୁଅକେ ଖୋଜୁଛେ ମା। କନ୍ଦା ରଡ଼ାନେ ଫାଟି ପଡୁଛେ ଗାଁ ଖୁଇଲ। ବାପା କହୁଛନ୍ ମୋର୍ ପୁଅ ଫିରି ଆସ୍ବା, ବୁହେନ୍ କହୁଛେ କାହାକେ ଡାକମି ଭାଇ। ସିଆଡ଼େ ଯେ ପୁଅର୍ ମଲା ଦେହକେ ଜବତ କରିଛେ ପୁଲିସ୍। ଇଏ ହଉଛନ୍ ରୁଦ୍ର ନାରାୟଣ ପାଢ଼ୀ, ବୟସ ପାଖାପାଖି 15 ବରଷ। ଦଶମ ଶ୍ରେଣୀନେ ପାଠ ପଢୁଥିଲେ ରୁଦ୍ର। ଗଲା ରଏବାର୍ ଦିନ ନିଜର ଘରର୍ ବାଲୁଘାଟ ବସ୍ତିନୁ 4:30 ବଜେକେ ସାଇକିଲ୍ ଧରିକରି ବାହାରିଥିଲେ, ହେଲେ ଆର୍ ଘରକେ ନାଇଁ ଫିରିଥାଇ। ପଛେ ଘରର୍ ଲୋକ୍ ବହୁତ ଖୁଜାନୁରା କଲା ଉତାରୁ ବି ରୁଦ୍ରଙ୍କର ପତା ନାଇଁ ମିଲିଥାଇ। ରଘୁନାଥ ପାଲି ଥାନାନେ ଘରର୍ ଲୋକେ ମିଶିକରି ଗୋଟେ ନିଖୋଜ ମାମଲା ଦାଏର କରିଥିଲେ। ତାର୍ ଉତାରୁ ରୁଦ୍ରଙ୍କୁ ଖୋଜିଥିଲା ପୁଲିସ୍ ଆର୍ ଆଜ୍ ସକାଲୁ ରୁଦ୍ରଙ୍କର ମଲା ଦେହିକେ ଜବତ କରିଛେ ପୁଲିସ୍।
ସଣ୍ଡେ ଦିନ ଗୋଟେ ବେଳକୁ ଯେତେବେଳେ ନ ଆସିଲା, ଏଫଆଇଆର୍ଟା ଥାଉ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆଇଆଇସି ନଥିଲେ, କହିଲେ ସକାଳକୁ 9ଟା ବେଳେ ଆସ। 9ଟା ବେଳେ ଗଲୁ। 9ଟା ବେଳେ ଗଲା ପରେ 12ଟା ବେଳକୁ ଏଫଆଇଆର୍ ଆମର ଇଏ ହେଲା। ତାପରେ ଲୋକେସନ୍ ଦେଖେଇଲା ଛେଣ୍ଡ, ଛେଣ୍ଡ ଯାଅ ଦେଖିବ ବୋଲି କହିଲେ। ଛେଣ୍ଡ ଯାକ ସବୁ ଲୋକେସନ୍ ଦେଖିଲୁ, ସେ ଯେଉଁ ମାର୍କେଟରେ, ବିଏସ୍ଏନ୍ଏଲ୍ ମାର୍କେଟରେ କିଛି ଇଏ ପାଇଲୁନି। ଫେର ଥାନାରେ ଆସିକି ବସିଲୁ। ଆମକୁ ନ୍ୟାୟ ଦରକାର। ଆଉ ସିଏ ଏଇ ଲୋକ ରହିଲେ ଆଉ କାହାର ଯେମିତି ଏମିତି ଆମର ତ ଯାହା ହେଲା, ଆଉ କାହାର ଏମିତି ନ ହଉ।
ରୁଦ୍ରଙ୍କୁ ମାରି ଦିଆଯାଇଥିବାର ନେଇକରି ଅଭିଯୋଗ ହେଇଛେ। ମର୍ଡର ସନ୍ଦେହନେ 3 ନାବାଳକ ଛାତ୍ର ଅଟକ ଅଛନ୍। ଦଶମ ଶ୍ରେଣୀନେ ପଢୁଥିବା ରୁଦ୍ରଙ୍କୁ କାଁ କରି ମରାଗଲା ସେଟା ଇହାଦେ ପ୍ରଶ୍ନ ଉଠିଛେ। ମଙ୍ଗଳବାର ସକାଲୁ ରୁଦ୍ରଙ୍କର ମଲା ଦେହକେ ରାଉରକେଲା ଦେଗାଁ ହେକେଟ୍ ରୋଡନେ ମିଲିଥିଲା। ତାଙ୍କର ଦେହେର ବହୁତ ଜାଗାନେ ଆଘାତ ମାନେ ଦେଖବାର୍କେ ମିଲୁଛେ। ରୁଦ୍ରଙ୍କର ବାପା ବେପାର କରସନ୍, ହେଥିର୍ ଲାଗି ତାଙ୍କୁ କିଏ ମାରିଥାଇ ପାରେ ବୋଲିକରି ବି ସନ୍ଦେହ କରୁଛନ୍ ତାଙ୍କର ଲାଗର ଲେସର।
ବାପା ମାନେ ବି ପୁଲିସକୁ ସମ୍ପୂର୍ଣ୍ଣ ଆମେ ଭୁଲ ଦେବାଟା ବି ଠିକ୍ ହେବନି, କିନ୍ତୁ ସେମାନେ ଘରେ ବାପା ମାନେ ପିଲା କୁଆଡ଼େ ଗଲା କ'ଣ ଗଲା ଏମାନେ ଟିକେ ଇଏ କରିବା କଥା, କେମିତି ସାଙ୍ଗ ସହିତ ମିଶୁଛି ଏଇଟା ମାନେ ପ୍ୟାରେଣ୍ଟସ୍ ମାନେ ଦେଖିବା କଥା ଯେ ସେ କେଉଁ ଟାଇପ୍ର ସାଙ୍ଗରେ ମାନେ ଯାଉଛି, ସେଇଟା ଘରୁ। ପୁଲିସ ତ ମାନେ ସମସ୍ତଙ୍କୁ ନଜର ରଖିପାରିବନି ନା।
ଏ ଯେଉଁ ପିଲାଟି ମରିଯାଇଛି, ସିଏ ହେଉଛି ବାଲୁଘାଟର ରୁଦ୍ର ନାରାୟଣ ପାଢ଼ୀ। ସେ ପିଲାଟି ରବିବାର ଦିନ 4:30ରେ ତାଙ୍କ ଦୋକାନରୁ ସିଏ ବାହାରିଲା। ତାର ବାପାକୁ କହିଲା କି ଯେ ମୁଁ ଗଣେଶ ପୂଜା ମେଢ଼ ଭସାଣି ଯିବି ବୋଲି। ତା ବାପା ମନା କରିଛି, ତଥାପି ସେ କହିଲା ମୁଁ ଆସିଯିବି ଶୀଘ୍ର ବୋଲି କହିକି ତାଙ୍କ ଦୋକାନରୁ ସେ ଘରୁ ଆସିକି ତାର ଡ୍ରେସ୍ ପତ୍ର ଚେଞ୍ଜ କରି ତାର ସାଇକେଲ ନେଇକି ବାହାରିଛି ଭସାଣି ପାଇଁ ବୋଲି। ଭସାଣି ବାହାରିକି ଆଉ ସେ ଘରକୁ 7ଟା 7:30 ପର୍ଯ୍ୟନ୍ତ ଫେରିନି। ଅପରାଧୀକୁ ହିଁ ଦଣ୍ଡ ଦେବା ନିହାତି ଦରକାର ସୋସାଇଟି ପାଇଁ, ନହେଲେ କାହିଁକିନା ଏମାନେ ଶିଖିବେନି ଆଉ ସୋସାଇଟି ବି ଶିଖିବନି।
ଏଇଟା ଗୋଟେ ମିସିଂ ରିପୋର୍ଟ କେସ୍ ହେଇଥିଲା, ଯେ ଜୁଭେନାଇଲ୍ ଜଣେ ଅଛନ୍ତି। ଇନକ୍ୱେଷ୍ଟ ସରିଲା, ବାକି ଇନଭେଷ୍ଟିଗେସନ୍ ଚାଲିଛି ଆଉ 3 ଜଣ ସସ୍ପେକ୍ଟକୁ ଆମେ ଡିଟେନ୍ କରିଛୁ।
ଏଇଠି ଡେଡ୍ ବଡି ଗୋଟେ ଟ୍ରେସ୍ ହେଇଛି। ବର୍ତ୍ତମାନ ରଘୁନାଥପାଲି ଥାନାର ଅଫିସର ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି ତାର ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପଠାଇବା ପାଇଁ। ଏ ମ୍ୟାଟର ଅଛି ରଘୁନାଥପାଲି ଥାନାର ଅଛି, କିନ୍ତୁ ଡେଡ୍ ବଡି ଏଠି ଟ୍ରେସ୍ ହେଇଛି। ସେଇ ହିସାବରେ ଆମେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆସିଛୁ।
ରୁଦ୍ରଙ୍କୁ ପଥରନେ ଛେଚି କରି ମାରି ଦିଆଯାଇଥିବାର ଘଟଣାକେ ନେଇକରି ସ୍ଥାନୀୟ ଅଞ୍ଚଳନେ ଚହଲ ପଡ଼ିଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।